ପୁରୀ ଏମାର ମଠରୁ 45 ଖଣ୍ଡ ରୂପା ଇଟା ବାହାରିବା ପରେ ଏବେ ଜୋର ଧରିଛି ଗୋଟିଏ ଚର୍ଚ୍ଚା। ପୁରୀର ଅନ୍ୟତମ ପ୍ରାଚୀନ ମଠରେ ଆହୁରି ଛପି ରହିଛି କି ଗୁପ୍ତଧନ? ବର୍ତ୍ତମାନ ମଠର ପରିଚାଳନା ଭାର ନୂଆ ଟ୍ରଷ୍ଟ ହାତକୁ ଯାଇଛି। ଏହି ସମୟରେ ସାମ୍ନାକୁ ଆସିଛି ମଠରେ ଥିବା 45 ଖଣ୍ଡ ରୂପା ଇଟା କଥା। ଏହା ସହିତ ଏମାର ମଠର ଏହି ସମ୍ପତ୍ତିକୁ ନେଇ ଉଠିଛି ଅନେକ ପ୍ରଶ୍ନ। 2011 ମସିହାରେ ଏମାର ମଠର କାନ୍ଥରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ତେବେ ସେହି ସମୟରେ କାହିଁକି ଏହି 45 ଖଣ୍ଡ ରୂପା ଇଟାକୁ ବାହାର କରାଯାଇନଥିଲା? ଯଦି ଏହା ମଠ ମହନ୍ତଙ୍କ ଜାଣତରେ ଥିବା, ଆଗରୁ କାହିଁକି ସାର୍ବଜନୀନ ହୋଇନଥିଲା ବୋଲି ସୂଚନା ଦିଆଯାଇଛି। ଏହା ସହିତ ଆହୁରି କିଛି ଅଳଙ୍କାର ମଧ୍ୟ ମଠରୁ ଯାଞ୍ଚ ସମୟରେ ବାହାରିଛି। ଆଗରୁ ମଠ ପରିଚାଳନା ଭାର ହସ୍ତାନ୍ତର ପାଇଁ ସହଯୋଗ କରୁନଥିଲେ ପୂର୍ବତନ ମହନ୍ତ ଗୋପାଳ ରାମାନୁଜ। ଏସବୁ ଭିତରେ ବର୍ତ୍ତମାନ ପୁରୀବାସୀ ଦାବି କରିଛନ୍ତି, ପ୍ରତ୍ନତତ୍ତ୍ୱ ବିଭାଗ ଏମାର ମଠ ଭିତରେ ଅଧିକ ଯାଞ୍ଚ କରୁ। ହୁଏତ ଏମାର ମଠରୁ ଅଧିକ ସମ୍ପତ୍ତି ମାଟି ତଳୁ ବାହାରିପାରେ। ମଠରୁ ଜବତ ହୋଇଥିବା 45 ଖଣ୍ଡ ରୂପା ଇଟା ସହିତ ଅନ୍ୟ ଅଳଙ୍କାର ମୁଦ୍ଦା ବାକ୍ସରେ ଟ୍ରେଜେରୀରେ ରହିଛି। ଆଗରୁ ଜବତ ହୋଇଥିବା 522 ଖଣ୍ଡ ରୂପା ଇଟା ମଧ୍ୟ ଟ୍ରେଜେରୀରେ ରହିଛି।
ମାନେ ବାଇ ଫୋର୍ସ ଆସିକି ଇନଭେଣ୍ଟ୍ରି କରିକି ଜିନିଷ ଗୁଡ଼ା କେତେ ନେଇଛନ୍ତି, କ'ଣ ନେଇଛନ୍ତି, ମୋ ପାଖରେ ଲିଷ୍ଟ ବି ନାହିଁ। ମୋତେ ଲିଷ୍ଟ ବି ଦେଇନାହାନ୍ତି, ଦସ୍ତଖତ କରିବାକୁ ବି ଦେଲେନି। ଦସ୍ତଖତ କରିଥିଲେ ମୁଁ ଗୋଟେ ଲିଷ୍ଟ ପାଇଥାନ୍ତି, ମୁଁ ମେଳ କରିଥାନ୍ତି କ'ଣ ଅଛି କ'ଣ ନାହିଁ।
ୟା ପୂର୍ବରୁ ଯେଉଁ 522ଟା ବାହାରିଥିଲା, ସେଗୁଡ଼ିକ ସରକାରଙ୍କ ଜ୍ଞାତସାରରେ ନଥିଲା ବୋଲି ତାକୁ ଚୋରି ଅଭିଯୋଗ କରି ବର୍ତ୍ତମାନ ସେ ବାବଦରେ ମାମଲା ଜାରି ରହିଛି। 11 ବର୍ଷ ହେଇଗଲା, 2011ର କେସ୍ 2021, 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ପୋଲିସ ଚାର୍ଜସିଟ୍ ଦେଇପାରିଲା ନାହିଁ। ଓଡ଼ିଶା ପୋଲିସ ଚାର୍ଜସିଟ୍ କାହିଁ ଦେଇପାରିଲା ନାହିଁ ପୁରୀ ପୋଲିସ, ଏ ପ୍ରଶ୍ନଟା ଆଜି ଉଠୁଛି। କାରଣ ପ୍ରଥମରୁ ଏଇଟା ବିଭ୍ରାଟ ହେଇଯାଇଛି। ଯଦି ଆପଣ ସଚୋଟ ଅଫିସର ଭାବରେ ଏହାକୁ ତଦନ୍ତ କରିଥିଲେ, 10 ବର୍ଷ ହେଲା ଚାର୍ଜସିଟ୍ କାହିଁ ଦେଇନଥିଲେ? ଏଇଟା ହେଲା ମୌଳିକ ପ୍ରଶ୍ନ। ଏବଂ 25 କିଲୋ ସୁନା ଏଇଟା କିଏ ଖାଇଲା, କେଉଁମାନେ ନେଲେ, ଏବଂ ସିଂହଦ୍ୱାର ଥାନା ଏଠି ଥାଇକିରି କାହିଁକି ଦିଆଗଲା ସି ବିଚ୍ ଥାନାକୁ, ସମୁଦ୍ରକୂଳ ଥାନାକୁ ତଦନ୍ତ?
କେବଳ 522 ଖଣ୍ଡ ଯେଉଁ ରୂପା ଇଟା ବାହାରିଥିଲା, ତାକୁ ଆଜି ହିସାବ ଥିଲା, ପୁଣି 45 ଖଣ୍ଡ ବାହାରିଲା। ତେଣୁ ଏଇ ମଠରେ ଆହୁରି କେତେ କ'ଣ ଅଛି, ତାକୁ ଯଦି ତଦନ୍ତ କରାଯିବ, ତାକୁ ଠିକ୍ ଭାବରେ ପୁଙ୍ଖାନୁପୁଙ୍ଖ ଖନନ କରାଯିବ, ଏଥିରୁ ଆହୁରି ବହୁତ ବାହାରିବ। କାରଣ ଏ ମଠ ଓଡ଼ିଶାର ସବୁଠୁ ଧନଶାଳୀ ମଠ ଏଇଟା।
ମୋ ସହିତ ରାମାନୁଜ ଦାସ ଅଛନ୍ତି, ମହନ୍ତ ନାରାୟଣ ରାମାନୁଜ ଦାସ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେତେବେଳେ ଗତକାଲି ଆପଣ ଟ୍ରଷ୍ଟିର ମୁଖ୍ୟ ହିସାବରେ ଦାୟିତ୍ୱଭାର ଗ୍ରହଣ କଲେ, ସେହି ସମୟରେ 45 ଖଣ୍ଡ ରୂପା ଇଟା ଥିବାର କିଭଳି ଭାବରେ ଜାଣିବାକୁ ପାଇଲେ?
ଇଏ ଆମର 2010 ମସିହାରେ ଗୋଟେ ଇନଭେଣ୍ଟ୍ରି ହେଇଥିଲା। ଇନଭେଣ୍ଟ୍ରି ସମୟରେ ଏ 45 ଗୋଟି ଇଟା ଆମର ସନ୍ଧାନ ପାଇଥିଲୁ। ଏ ସନ୍ଧାନ ପାଇବା ପରେ ସେତେବେଳେ ଆମେ ଏହାକୁ ନିୟମ ଅନୁଯାୟୀ ଆମର ବର୍ତ୍ତମାନ ଯେଉଁ ମହନ୍ତ ଅଛନ୍ତି ରାଜଗୋପାଳ ରାମାନୁଜ ଦାସଙ୍କୁ ଜିମାନିମା ଦେଇଥିଲୁ। ବର୍ତ୍ତମାନ ଯେତେବେଳେ ପୁନରାୟ ତାହା 12/7 ଧାରା ହୋଇ ପୁନରାୟ ତାଙ୍କଠୁ ଚାର୍ଜ ନେବାକୁ ଆସିଲୁ, ସେତେବେଳେ ଏଣ୍ଡାମେଣ୍ଟ କମିଶନରଙ୍କ ତରଫରୁ ଆସିଥିବା ଇନ୍ସପେକ୍ଟର ତାଙ୍କୁ ପ୍ରଶ୍ନ କଲେ କି ସେ ରୂପା ଇଟା କେଉଁଠାରେ ଅଛି। ସିଏ ଯେଉଁ ଜାଗା ବତେଇଲେ, ଯେଉଁଠି ପୋତିକି ରଖିଥିଲେ ସେ ଜାଗା ବତେଇଲେ। ସେଠାରୁ ସନ୍ଧାନ ପାଇ ଆମେ ଖୋଳି ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ଅଫିସରମାନଙ୍କ ଉପସ୍ଥିତିରେ, ଅନ୍ୟାନ୍ୟ ଟ୍ରଷ୍ଟିମାନଙ୍କ ଉପସ୍ଥିତିରେ ତାକୁ ଖୋଦନ କରି ତାକୁ ସିଜ୍ କରାଯାଇ ବର୍ତ୍ତମାନ ସେ ଟ୍ରେଜେରୀରେ ଯାଇକି ରଖାଯାଇଛି।
କୁହନ୍ତୁ, ଯେହେତୁ ଯେଉଁ ପୂର୍ବତନ ମଠର ମହନ୍ତ ତାକୁ କାହିଁକି ପୋତିକି ରଖିଥିଲେ ଏବଂ ତାକୁ ସର୍ବସାଧାରଣ କାହିଁକି କରାଯାଇନଥିଲା, ଏବଂ ଯେତେବେଳେ 522 ଖଣ୍ଡ ଇଟା ଯେତେବେଳେ ଉଦ୍ଧାର କରାଗଲା, ସେହି ସମୟରେ ଏଇ ଇଟାକୁ କାହିଁକି ଗଣତିକି ରଖାଗଲା, ତା ସହିତ କାହିଁକି ଯୋଡ଼ାଗଲା ନାହିଁ?
ଆମେ ଯେତେବେଳେ ଇନଭେଣ୍ଟ୍ରି କଲୁ, ସେତେବେଳେ ବର୍ତ୍ତମାନ ଆମେ ସନ୍ଧାନ କେବଳ ଏଇ 45ଟି ଇଟାରେ ହିଁ ପାଇଥିଲୁ। ଅନ୍ୟାନ୍ୟ ଜିନିଷ କେଉଁଠି ଅଛି ଆମେ ସେ ବିଷୟରେ କୌଣସି ସନ୍ଧାନ ପାଇନଥିଲୁ। ସେଥିପାଇଁ ଇନଭେଣ୍ଟ୍ରି ପ୍ରକ୍ରିୟା ଭିତରେ ସେ ଜିନିଷ ଆସିନାହିଁ। ସେଇଟାକୁ ଜିଲ୍ଲା ପ୍ରଶାସନ, ମାଜିଷ୍ଟ୍ରେଟ୍ ବା ଜିଲ୍ଲାର ଜିଲ୍ଲା ଅଧିକାରୀମାନଙ୍କ କୌଣସି ପ୍ରକାର ସନ୍ଧାନ ପାଇ ତାକୁ ଉନ୍ମୋଚନ କରିଥିଲେ।
2011 ମସିହାରେ ଯେତେବେଳେ 522 ଖଣ୍ଡ ରୂପା ଇଟା ମିଳିଥିଲା, ସେହି ସମୟରେ 45 ଖଣ୍ଡ ଇଟାକୁ କାହିଁକି ତା ବିଷୟରେ ଯୋଡ଼େଇ କରାଗଲା ନାହିଁ ଏବଂ କାହିଁକି ତାକୁ ଲୁଚେଇକି ରଖାଗଲା?
ନାଇଁ, ସେ ସେତେବେଳେ ଯେଉଁ 522 ଇଟା ବାହାରିଥିଲା, ସିଏ ଅଲରେଡ଼ି ଟ୍ରେଜେରୀକି ଚାଲି ଯାଇଥିଲା। ତା ପୂର୍ବରୁ 2010 ମସିହାରେ 45 ଇଟା ବାହାରିଥିଲା, ଯାହାକୁ କି ମହନ୍ତଙ୍କ ଜିମାନିମା ଦିଆଯାଇଥିଲା।
ଆପଣ ଭାବୁନାହାନ୍ତି ଗୋଟେ ଅପରାଧ ବୋଲି ଭାବୁନାହାନ୍ତି କି?
ନା, ଯେହେତୁ ତାଙ୍କୁ ଅଫିସିଆଲ ଭାବରେ ତାଙ୍କୁ ଜିମାନିମା ଦିଆହେଲା, ସିଏ ତାଙ୍କ କଷ୍ଟଡ଼ିରେ ଯେଉଁଠି ରଖନ୍ତୁ, ଯଦି ଆମେ ପୁନରାୟ ଯେତେବେଳେ ଚାର୍ଜ ତାଙ୍କଠୁ ନେଲୁ, ଯଦି ସେ ସମ୍ପୂର୍ଣ୍ଣ ଜିନିଷ ସେମ୍ ଓଜନର ଆମକୁ ଫେରସ୍ତ ମିଳିଗଲା, ତେବେ କାଗଜପତ୍ର ଅନୁଯାୟୀ ଆମେ ତାଙ୍କୁ କୌଣସି
ସମୟରେ କାହିଁକି ସେ ପୂର୍ବତନ ମହନ୍ତ କାହିଁକି ଅବଗତ କରେଇ ନଥିଲେ ପ୍ରଶାସନ?
ପ୍ରଶାସନ ଏଣ୍ଡାମେଣ୍ଟ କମିଶନରଙ୍କ ତାଲିକା ଭିତରେ ଅଛି ଏ 45 ଇଟା ବର୍ତ୍ତମାନ ବି।
ବିଶେଷ ଆଉ ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ଏମାର ମଠ ଗୋଟେ ଧନୀଶାଳୀ ମଠ ରହିଛି ଓ ହୁଏତ ଆହୁରି କିଛି ମଧ୍ୟ ବାହାରିପାରେ।
ନିଶ୍ଚିତ ଭାବରେ ଏଭଳି ପ୍ରଶ୍ନ କୁହାଯାଇପାରେ, କାରଣ ସମୟ କୁହା କେତେବେଳେ କ'ଣ ହେଉଛି, କେଉଁ ମଠରୁ କ'ଣ ବାହାରୁଛି ସେ କଥା କହିହେବନି। ସେଥିପାଇଁ ପୁରାତନ ମଠ, ପୁରାତନ ଐତିହ୍ୟ ସମ୍ପୂର୍ଣ୍ଣ ମଠ, କେଉଁଠି କ'ଣ ଥାଇପାରେ ସେ ବିଷୟରେ ମୁଁ କୌଣସି ମତ ବ୍ୟକ୍ତିଗତ ଭାବରେ ତ ଦେଇପାରିବିନି। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ର ବୈଠକ ବସିବ ଯେତେବେଳେ, ସେ ବିଷୟରେ ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ ପରାମର୍ଶ କରିବି।
ଟ୍ରଷ୍ଟର ମୁଖ୍ୟ
ଯଦି କିଛି ରେଜୁଲେସନ୍ ହେଲା, ନିଶ୍ଚିତ ଭାବରେ ତାକୁ ସମ୍ମୁଖକୁ ଅଣାଯିବ।
ବିଶେଷ ଭାବେ ଆଲୋଚନା କରୁଥିଲେ ଯିଏକି ଟ୍ରଷ୍ଟର ମୁଖ୍ୟ ଅଛନ୍ତି ଏବଂ ଗତକାଲି ସେ ଦାୟିତ୍ୱ ଗ୍ରହଣ କରିବା ପରେ ଯେଭଳି ଭାବରେ ମଠର ବିକାଶର ଚିନ୍ତା କରାଯାଉଛି, ଅନ୍ୟପଟେ ଯେଉଁ 45 ଖଣ୍ଡ ରୂପା ଇଟା ବାହାରିଥିଲା ତାକୁ ମଧ୍ୟ ସରକାର ପ୍ରଶାସନ ହେଫାଜତରେ ରଖାଯାଇଛି। ତେବେ ମଠ ଭିତରେ ଆହୁରି କ'ଣ ରହିଛି ତାକୁ ନେଇକି ମଧ୍ୟ ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିବାବେଳେ ଏବଂ ନୂଆ ଟ୍ରଷ୍ଟି ମଧ୍ୟ ତାକୁ ଅନୁଧ୍ୟାନ ଏବଂ ଅନୁସନ୍ଧାନ କରିବା ପାଇଁ ଟ୍ରଷ୍ଟିରେ ଯାହା ଆଲୋଚନା କରାଯିବ, ଆଲୋଚନା ପରେ ହିଁ ଯାହା ନିଷ୍କର୍ଷ ବାହାରିବ ତା ଉପରେ କାର୍ଯ୍ୟକାରୀ କରାଯିବ। ତେବେ ଦେଖାଯାଉ ଏମାର ମଠକୁ କେତେ ବିକାଶ କରାଯାଉଛି ଏବଂ ସାରା ଓଡ଼ିଶା ଲୋକ ଯାହା ଚାହୁଁଛନ୍ତି ତାକୁ କେତେ ଦୂର ଆଗଉଛି ନୂଆ ଟ୍ରଷ୍ଟି, ଏବେ ସମସ୍ତଙ୍କର ନଜର ତାହାରି ଉପରେ।